Preview.
SBI ଗ୍ରାହକମାନଙ୍କ ପାଇଁ ଆସିଲା ଏକ ଜରୁରୀ ଖବର। ଯଦି ଆପଣଙ୍କର ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, 2024 ଜାନୁଆରୀ 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ତା ପୂର୍ବରୁ ଆପଣଙ୍କର ଖାତା ଥିଲେ ଏସ୍ବିଆଇରେ ଏହି କାମ କରାଇ ନେବା ଜରୁରୀ, ନଚେତ୍ ଆପଣଙ୍କ ଖାତା ଉପରେ ପଡ଼ିପାରେ ପ୍ରଭାବ ଆଉ ଆପଣ ଟଙ୍କା ଉଠାଇବାର ହୋଇପାରେ ସମସ୍ୟା। ଜାଣିନେବା ଡିଟେଲରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନୂଆବର୍ଷ 2024କୁ ମାତ୍ର ଆଉ କେଇ ଦିନ ବାକି ରହିଛି। ତେବେ ଏହା ପୂର୍ବରୁ, ଅର୍ଥାତ୍ ଡିସେମ୍ବର 31 ପୂର୍ବରୁ ଏସ୍ବିଆଇ ଗ୍ରାହକଙ୍କୁ ଅନେକ କଥା ଜାଣି ରଖିବା ଜରୁରୀ। ତେବେ state bank of India locker ଥିବା ଗ୍ରାହକଙ୍କୁ ବ୍ୟାଙ୍କ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଉଚିତ, ଯାହାକି ଡିସେମ୍ବର 31 ତାରିଖ ପୂର୍ବରୁ। ତେବେ ସମସ୍ତ ବ୍ୟାଙ୍କକୁ ବ୍ୟାଙ୍କ ଲକର ପାଇଁ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଗ୍ରାହକଙ୍କୁ ଜଣାଇବାକୁ ଆରବିଆଇ ପକ୍ଷରୁ କୁହାଯାଇଛି। ଯଦି ଆପଣଙ୍କର ଏସ୍ବିଆଇ ଏବଂ ବ୍ୟାଙ୍କ ଅଫ୍ ବରୋଦାର ଲକର ଅଛି, ତେବେ ଆପଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କାମ 10 ଦିନ ମଧ୍ୟରେ ସାରିନେବା ଜରୁରୀ। ଏହାଛଡ଼ା ଯଦି ଆପଣଙ୍କର ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଛନ୍ତି, ତେବେ ଡିସେମ୍ବର 31, 2023 ପୂର୍ବରୁ ଯଦି ଆପଣ ଏଥିରେ eKYC ଏବଂ ନମିନି ଡିଟେଲ୍ ଫିଲ୍ଅପ୍ ନ କରନ୍ତି, ତେବେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ହୋଇଯିବ ଫ୍ରିଜ୍ ଆଉ ଆପଣ ଏଥିରେ ମଧ୍ୟ ୟୁଜ୍ କରିପାରିବେ ନାହିଁ। ତେଣୁ ଏଥିପାଇଁ ଆପଣଙ୍କୁ ଡିସେମ୍ବର 31 ତାରିଖ ରହିଛି ଶେଷ ସମୟ। ଏହାଛଡ଼ା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ସହିତ ଅମୃତ କଳସ ସ୍କିମ୍ ଓ ଅନେକ ସ୍ୱତନ୍ତ୍ର ଏଫ୍ଡିର ଅବଧି ତାରିଖ 31 ଡିସେମ୍ବର ଶେଷ ହେଉଛି। ଏହି ପରିସ୍ଥିତିରେ ଆପଣଙ୍କ ପାଖରେ ଆଉ ମାତ୍ର 10 ଦିନ ବାକି ଅଛି। ତେବେ ଡିସେମ୍ବର 31 ପର୍ଯ୍ୟନ୍ତ ଆପଣ ଏସ୍ବିଆଇର ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ଅମୃତ କଳସରେ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ କରିପାରିବେ। ତେବେ 2024 ଜାନୁଆରୀ 1ରୁ ଏହି ସମସ୍ତ ନିୟମରେ ହୋଇଯିବ ପରିବର୍ତ୍ତନ। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।